ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ବହୁତ କିଛି ବେନିଫିଟ୍ ହେବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କୌଣସି ୱେବସାଇଟ୍କୁ ଆପଣମାନେ ଓଡ଼ିଆରେ କିପରି ଭାବରେ ଦେଖିପାରିବେ। ସେଟା ଆପଣଙ୍କର ଇଂଲିଶରେ ଥାଉ କିମ୍ବା ହିନ୍ଦୀରେ ଥାଉ, ତେଲୁଗୁରେ ଥାଉ, ତାମିଲରେ ଥାଉ, କୌଣସି ଲାଙ୍ଗୁଏଜରେ ଥାଉ, ଆପଣ କୌଣସି ଲାଙ୍ଗୁଏଜର ୱେବସାଇଟ୍କୁ ବ୍ରାଉଜ୍ କରନ୍ତୁ। ସେଥିରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି କିମ୍ବା ସେ ୱେବସାଇଟ୍ ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ ଦେଖିବା ପାଇଁ କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜରେ ଦେଖିବା ପାଇଁ, ଆପଣମାନେ ତାକୁ କେମିତି ଦେଖିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆଜିଠୁ ଆପଣମାନେ ଇଂଲିଶ ଶିଖିଥାନ୍ତୁ ନ ଶିଖିଥାନ୍ତୁ କିମ୍ବା ହିନ୍ଦୀ ଶିଖିଥାନ୍ତୁ ନ ଶିଖିଥାନ୍ତୁ, ଯେକୌଣସି ୱେବସାଇଟ୍କୁ ଆପଣମାନେ ଓଡ଼ିଆରେ ତାକୁ ପଢ଼ିପାରିବେ ଇଜିଲି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲୁ କରିବା ଆଜିର ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆରେ ବ୍ରାଉଜିଂ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଏକ ବ୍ରାଉଜର ଦରକାର। ବ୍ରାଉଜର ନାଁ ହେଲା ଗୁଗଲ କ୍ରୋମ୍। ଯେଉଁ ବ୍ରାଉଜରରେ ବହୁତ କିଛି ବେନିଫିଟ୍ ଅଛି। ତ ଆପଣ କ'ଣ କରିବାର ଅଛି, ଗୁଗଲ କ୍ରୋମ୍ ବ୍ରାଉଜରକୁ ଆପଣମାନେ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ଯଦି ଅଛି ତାହେଲେ ଗୁଗଲ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଖୋଲିଲା ପରେ ଦେଖନ୍ତୁ, ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ୱେବସାଇଟ୍ ଖୋଲିଲି। ୱେବସାଇଟ୍ ଖୋଲିଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍ ଆପଣଙ୍କର ପୁରା ଇଂଲିଶରେ ଆସୁଛି। ସବୁକିଛି ଆପଣଙ୍କର ଏଠି ଇଂଲିଶରେ ଲେଖା ହେଇଛି। ମୁଁ ଚାହୁଁଛି କି ଏଇ ୱେବସାଇଟ୍କୁ ଓଡ଼ିଆରେ କେମିତି ଦେଖିବି। ଆପଣମାନେ ଭାବନ୍ତୁ, ଏଥିରେ କିଛି ଇଂଲିଶରେ ଲେଖା ହେଇଛି, ଆପଣମାନେ ବୁଝିପାରୁନାହାନ୍ତି, କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଯେଉଁଥିରେ କିଛି ହିନ୍ଦୀରେ ଲେଖା ହେଇଛି, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ସେଇ ୱେବସାଇଟ୍ଟିକୁ ଓଡ଼ିଆରେ କିପରି ଭାବରେ ଦେଖିବେ? ତ ଦେଖନ୍ତୁ, ଏଥିରେ ଇଂଲିଶରେ ଲେଖା ହେଇଛି। ତ ମୁଁ ମାନି ନିଅନ୍ତୁ ମୋତେ ଏଇ ୱେବସାଇଟ୍ଟିକୁ ଓଡ଼ିଆରେ ଦେଖିବାର ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି, ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ ତିନିଟା ଡଟ୍ ଅଛି। ତିନିଟା ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଏକ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ଅଛି ଦେଖନ୍ତୁ ତଳକୁ ଆସନ୍ତୁ, ଅଛି ଟ୍ରାନ୍ସଲେଟ୍ ଅଛି, ଯେଉଁଟା ମୁଁ ମାର୍କ ଅଛି ଟ୍ରାନ୍ସଲେଟ୍, ସେ ଟ୍ରାନ୍ସଲେଟ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସେ ଟ୍ରାନ୍ସଲେଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଇମିଡ଼ିଏଟ୍ ଆପଣଙ୍କର ସବୁକିଛି, ଆପଣଙ୍କ ଯେଉଁ ୱେବ୍ ପେଜ୍ଟା ଅଛି ସବୁକିଛି ଆପଣଙ୍କ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ପଢ଼ିବା ପାଇଁ ଏବଂ ବୁଝିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କର ଓଡ଼ିଆ ନାହିଁ, କାରଣ ମୋର ଓଡ଼ିଆ ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଯଦି ଆପଣଙ୍କର ଓଡ଼ିଆ ଶୋ କରୁନି ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତଳେ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଅଛି ଉପରେ ଦେଖନ୍ତୁ, ମୋର language always translate in English। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋର ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ଲାଙ୍ଗୁଏଜ ମିଳିବ। ଯଦି ମାନି ନିଅନ୍ତୁ ଆପଣଙ୍କର ଇଂଲିଶ ଟୁ ହିନ୍ଦୀରେ ଦେଖାଉଛି କିମ୍ବା ଅନ୍ୟ କିଛି ଲାଙ୍ଗୁଏଜରେ ଆପଣମାନଙ୍କୁ ଏଠି ଦେଖାଉଛି ୱେବ୍ ପେଜ୍ଟି, ତାହେଲେ ଆପଣମାନେ ଏଠି ଓଡ଼ିଆକୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୋର ଏଠି ଓଡ଼ିଆରେ ଅଲରେଡ଼ି ୱେବସାଇଟ୍ଟି ଦେଖାଉଛି। ତାହେଲେ ଚାଲନ୍ତୁ ମୁଁ ଆକୁ ଏଠି ହିନ୍ଦୀକି ସିଲେକ୍ଟ କରିଦେଉଛି। ହିନ୍ଦୀକି ସିଲେକ୍ଟ କଲା ପରେ ଦେଖିବା ଏଠି ହିନ୍ଦୀରେ ଆସୁଛି ନା ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ହିନ୍ଦୀରେ ସିଲେକ୍ଟ କରିଦେଲି। ବର୍ତ୍ତମାନ ପୁରା ୱେବସାଇଟ୍ ମୋର ଏବେ ହିନ୍ଦୀରେ ଶୋ କରୁଛି। ତ ମାନନ୍ତୁ ଆପଣଙ୍କର ଏମିତି ହିନ୍ଦୀରେ ଅଛି, ଆପଣ ଚାହୁଁଛନ୍ତି ଓଡ଼ିଆରେ ଦେଖିବା ପାଇଁ, ତାହେଲେ ପୁଣି ଯାଆନ୍ତୁ ସେଇ ମୋର ଲାଙ୍ଗୁଏଜ ଅପସନ୍ ଉପରକୁ। ମୋର ଲାଙ୍ଗୁଏଜ ଅପସନ୍ ଉପରେ ଗଲା ପରେ ଆପଣଙ୍କୁ ଓଡ଼ିଆ ଦେଖେଇବ। ଓଡ଼ିଆ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ପୁରା ୱେବସାଇଟ୍ ଆପଣଙ୍କୁ ବର୍ତ୍ତମାନ ଓଡ଼ିଆରେ ଦେଖେଇବ। ତ ଆପଣମାନେ ଦେଖନ୍ତୁ, ଅଧିକ ପଢ଼ ଉପରେ ଯଦି କ୍ଲିକ୍ କରିବେ ଆପଣମାନଙ୍କୁ ନୂଆ ଗୋଟେ ୱେବସାଇଟ୍କି ନେଇଯାଉଛି, ସେଥିରେ ଆପଣଙ୍କୁ ସେ ସବୁକିଛି ଓଡ଼ିଆରେ ଦେଖାଉଛି। ତ ଏହିପରି ଭାବରେ ଆପଣମାନେ ମୋବାଇଲରେ ଟ୍ରାନ୍ସଲେଟ୍ ଅପସନ୍କୁ ୟୁଜ୍ କରି କୌଣସି ୱେବ୍ ପେଜ୍କୁ ଆପଣମାନେ ଓଡ଼ିଆରେ ହଉ କିମ୍ବା ହିନ୍ଦୀରେ ହଉ ତେଲୁଗୁରେ ହଉ, ଗୋଟିଏ ଲାଙ୍ଗୁଏଜରେ ଅଛି ତାକୁ ଅନ୍ୟ କୌଣସି ଲାଙ୍ଗୁଏଜକୁ ଆପଣମାନେ ଟ୍ରାନ୍ସଲେଟ୍ କରି ପୁରା ୱେବସାଇଟ୍ଟି ଦେଖିପାରିବେ। ଚାଲନ୍ତୁ ଆଉ ଗୋଟେ ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଧାର ୱେବସାଇଟ୍ ଭିଜିଟ୍ କରିବା। ଆଧାର ୱେବସାଇଟ୍ ଭିଜିଟ୍ କଲା ପରେ ଦେଖନ୍ତୁ ପେଜ୍ଟି ବର୍ତ୍ତମାନ ଖୋଲିଗଲା। ଇଂଲିଶ ଉପରେ ମୁଁ କ୍ଲିକ୍ କରିଦେଲି। ଇଂଲିଶ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସବୁକିଛି ଏଥିରେ ଇଂଲିଶରେ ଆସିଗଲା। ମାନନ୍ତୁ ଆପଣଙ୍କୁ ଏଥିରେ କିଛି ଜିନିଷ ବୁଝା ପଡ଼ୁନି କିମ୍ବା ଆପଣ ଚାହୁଁଛନ୍ତି ଏଇ ୱେବସାଇଟ୍କୁ ଆପଣ ଓଡ଼ିଆରେ ଦେଖିବା ପାଇଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିମ୍ପଲି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ବ୍ରାଉଜର ରାଇଟ୍ ସାଇଡ୍ ଉପରେ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ପୂର୍ବରୁ ଓଡ଼ିଆ ସିଲେକ୍ଟ ହେଇକି ଥିବ ତାହେଲେ ଅଟୋମେଟିକ୍ ଓଡ଼ିଆ ନେଇଯିବ। ଯଦି ଆପଣଙ୍କର କୌଣସି ଅଲଗା କୌଣସି ଲାଙ୍ଗୁଏଜ ସିଲେକ୍ଟ ହେଇକି ଅଛି ତାହେଲେ ଆପଣ ଥ୍ରୀ ଡଟ୍ ଉପରେ ଯାଇ ମୋର ଲାଙ୍ଗୁଏଜ ଉପରେ ଯାଇକିନା ଆପଣମାନେ ସେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିଦେବେ। ଦେଖନ୍ତୁ ଏଠି ଆପଣଙ୍କର ଇଂଲିଶରେ ସବୁକିଛି ଲେଖା ଥିଲା, ବର୍ତ୍ତମାନ ସବୁକିଛି ଓଡ଼ିଆକୁ ଆପଣଙ୍କର ଟ୍ରାନ୍ସଲେଟ୍ ହେଇଗଲା। ତ ଆପଣମାନଙ୍କୁ ବୁଝିବା ପାଇଁ ବି ସୁବିଧା ହେଲା। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ର ଏକ୍ଜାମ୍ପଲ୍ ଦେବି। ତ ଚାଲନ୍ତୁ ମୁଁ ଆଉ ଗୋଟେ ଦେଖୁଛି ସାମ୍ସ, ଯେଉଁଟାକି ଓଡ଼ିଶାର ୱେବସାଇଟ୍ ଗୋଟେ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଥିରେ ଆପଣମାନେ +2 +3 ହେଲା, ITI, diploma, ଏଥିରେ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ଅନଲାଇନରେ। ସେ ୱେବସାଇଟ୍ ଗଲା ପରେ ଆପଣମାନେ ଦେଖନ୍ତୁ ଏଥିରେ ଇଂଲିଶରେ ଲେଖା ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ୱେବସାଇଟ୍କୁ ଓଡ଼ିଆରେ ଦେଖିବା ପାଇଁ, ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତଳେ ଦେଖନ୍ତୁ ଆପଣଙ୍କୁ ଆସିଯାଉଥିବ ଅଲରେଡ଼ି। ଯଦି ଆପଣଙ୍କୁ ଏଇ ଟ୍ରାନ୍ସଲେଟ୍ ବଟନଟି ନ ଆସୁଛି ତାହେଲେ ରାଇଟ୍ ସାଇଡ୍ ଉପରେ ଯାଇ କ୍ଲିକ୍ କରି ଆପଣମାନେ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଆସୁଛି ତାହେଲେ ଆପଣମାନେ ଦେଖନ୍ତୁ ଏଠି ଇଂଲିଶରେ ସବୁ ଲେଖା ଅଛି, ଓଡ଼ିଆ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କ ପୁରା ଏଣ୍ଟାୟାର ୱେବ୍ ପେଜ୍ଟି ଆପଣଙ୍କର ଓଡ଼ିଆରେ ବର୍ତ୍ତମାନ ଟ୍ରାନ୍ସଲେଟ୍ ହେଇଗଲା। ଆପଣ ଯେଉଁଟା ଉପରେ କ୍ଲିକ୍ କରିବେ ସେସବୁ ଆପଣଙ୍କୁ ଓଡ଼ିଆରେ ଦେଖେଇବ। ଦେଖନ୍ତୁ ବର୍ତ୍ତମାନ ମୁଁ ତାକୁ ଡେସ୍କଟପ୍ ଭ୍ୟୁ କରିଦେଲି। ଡେସ୍କଟପ୍ ଭ୍ୟୁ କଲା ପରେ ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ସବୁକିଛି ମୋତେ ଏଥିରେ ସେ ଓଡ଼ିଆରେ ଦେଖେଇବା ଷ୍ଟାର୍ଟ କରିଦେଲା। ତ ଇଏ ହେଇଗଲା ଆପଣଙ୍କର ୱେବସାଇଟ୍। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ନ୍ୟୁଜ୍ ଚ୍ୟାନେଲ ଓପନ୍ କରି ଆପଣଙ୍କୁ ଦେଖାଉଛି। ସେଥିରେ ଯେଉଁ ନ୍ୟୁଜ୍ ଅଛି, ଆପଣମାନେ ତାକୁ ଡାଇରେକ୍ଟଲି କିପରି ଭାବରେ ଓଡ଼ିଆରେ ପଢ଼ିବେ। ଦେଖନ୍ତୁ, ଏଇଟା ଗୋଟେ "France has banned air travel"। ତାପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆସୁଛି ପୁରା ନ୍ୟୁଜ୍ଟି ଇଂଲିଶରେ ଆସୁଛି। ତ ଆପଣମାନେ ଚାହୁଁଛନ୍ତି କିଛି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି, ଆପଣମାନେ ବୁଝିପାରୁନାହାନ୍ତି କିମ୍ବା ଏଥିରେ କୌଣସି ୱାର୍ଡ ଅଛି, ଆପଣମାନେ ବୁଝିପାରୁନାହାନ୍ତି, ତାକୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବେ। ସିମ୍ପଲି ଆପଣ କ'ଣ କରନ୍ତୁ, ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅଲରେଡ଼ି ଆପଣଙ୍କ ତଳେ ଟ୍ରାନ୍ସଲେଟ୍ ଦେଖାଉଛି। ଯଦି ନ ଦେଖାଉଛି, ରାଇଟ୍ ସାଇଡ୍ ଉପରେ ଯାଇକିନା ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସିଗଲା ବର୍ତ୍ତମାନ ତଳେ ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ଆସିଗଲା। ଦେଖନ୍ତୁ, ଆପଣମାନେ ପୁରା ପେଜଟି ବର୍ତ୍ତମାନ ଓଡ଼ିଆରେ ପଢ଼ି ପାରୁଛନ୍ତି। ଯୋଉଟାକି ଇଂଲିଶରେ ଲେଖା ହେଇଥିଲା, ଆପଣମାନଙ୍କୁ ପଢ଼ିବା ପାଇଁ କିମ୍ବା ବୁଝିବା ପାଇଁ ଡିଫିକଲ୍ଟ ହେଉଥିଲା, ତାହା ବର୍ତ୍ତମାନ ଆପଣଙ୍କର ଅତି ସରଳରେ ବର୍ତ୍ତମାନ ଗୋଟେ କ୍ଲିକ୍ରେ ଆପଣମାନେ ନ୍ୟୁଜ୍କୁ ପଢ଼ି ପାରୁଛନ୍ତି ଓଡ଼ିଆରେ। ତ ଫ୍ରେଣ୍ଡସ୍, ଏବେଠୁ ଆପଣମାନଙ୍କ ଡର ମାଡ଼ିବାର ନାହିଁ। ଯେକୌଣସି ୱେବସାଇଟ୍ ହଉ କିମ୍ବା ଯେକୌଣସି ନ୍ୟୁଜ୍ ହଉ, ଆପଣମାନେ ଟ୍ରାନ୍ସଲେଟ୍ ଅପସନ୍କୁ ୟୁଜ୍ କରି ଆପଣମାନେ ସେ ବିଷୟରେ ଜାଣିପାରିବେ। ଆପଣମାନଙ୍କୁ ଇଂଲିଶ ଜଣା ଥାଉ ନ ଜଣା ଥାଉ, କିମ୍ବା ହିନ୍ଦୀ ଜଣା ଥାଉ ନ ଜଣା ଥାଉ, କିମ୍ବା ତେଲୁଗୁ ଜଣା ଥାଉ, କୌଣସି ଲାଙ୍ଗୁଏଜ ଯଦି ଆପଣଙ୍କୁ ଜଣା ନାହିଁ, ଆପଣ ଗୋଟିଏ ଲାଙ୍ଗୁଏଜରେ ଆଉ ଗୋଟିଏ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରି ଆପଣମାନେ ସହଜରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କର ବି ନଲେଜ ବଢ଼ାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।